ଆମେ ସମସ୍ତେ ମାଆଙ୍କ ଦର୍ଶନ ପାଇଁ ଏଠିକି ଆସୁଛୁ ଏଇ ଜାଗାକୁ, କିନ୍ତୁ ଆମେ ଯେତେବେଳେ ଖାଇବାକୁ ଯାଉଛୁ ଆମର ବିଭିନ୍ନ ହୋଟେଲ ମାନଙ୍କରେ ସେ ବାସି ଖାଦ୍ୟ, ସେଥିରେ ଚୂନ ମିଶା ହେଉଛି ଆଉ ପରିଷ୍କାର ପରିଚ୍ଛନ୍ନ ନାହିଁ। ତା ସାଙ୍ଗରେ ଆମର ଯେଉଁ ଖାଦ୍ୟ ପରଷୁଛନ୍ତି କି ନହେଲେ ତାଙ୍କର ଯେଉଁ ବାସନକୁସନ ସେ ସବୁ ଅପରିଷ୍କାର ଭଳିଆ ଜଣାପଡ଼ୁଛି। ତେଣୁକରି ଆମର ପୋଲିସ ଭାଇମାନେ କି ଆମର ଖାଦ୍ୟ ସୁରକ୍ଷାର ଯେଉଁ ବନ୍ଧୁ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତା ଆଉ ଲୋକମାନେ ସୁସ୍ଥରେ ଖାଇକି ସୁସ୍ଥ ଜୀବନଯାପନ କରିପାରନ୍ତେ।
ଖାଦ୍ୟ ସୁରକ୍ଷା ଅଧିକାରୀ।
ଅଧିକ ଖାଦ୍ୟ କରିଦେଉଛନ୍ତି, ସେଗୁଡ଼ାକୁ ସାଇତିକି ରଖୁଛନ୍ତି ବିଭିନ୍ନ ପ୍ରକାର ଫ୍ରିଜ୍ କି ନହେଲେ ବିଭିନ୍ନ ଚୂନ ଦେଇକି ରଖୁଛନ୍ତି, ସେଗୁଡ଼ାକୁ ତା ଦିନ ଅତି ଶୀଘ୍ର ଭାବରେ ମାନେ ଖାଇବାକୁ ଦେଉଛନ୍ତି।
ପଦକ୍ଷେପଟା ନେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ, ଅତି ମାନେ ଉନ୍ନତ ଧରଣର ପଦକ୍ଷେପ ନେଇଛନ୍ତି। ଅତି ବଢ଼ିଆ ଜିନିଷ ଗୋଟେ ଏଇଟା। କାହିଁକି ନା ଦେଖନ୍ତୁ, ଆମ ଜୀବନ ଧାରଣଟା ନିର୍ବାହ କରୁଛି କେମିତି? ଗୋଟେ ଭଲ ଖାଦ୍ୟ ଉପରେ। ଯଦି ଭଲ ଖାଦ୍ୟଟା ଆମେ ନ ଖାଇବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଦେହ ଖରାପ ହେବ। ଆଉ ହୋଟେଲ ମାନଙ୍କରେ ଆଜିକାଲି ଯେଉଁ ଟାଇପ୍ର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଗୋଟେ ପରିଷ୍କାର ପରିଚ୍ଛନ୍ନ ରହିବା ନିହାତି ଭାବରେ ଦରକାର। ଯେଉଁ ବାସନକୁସନ ସେମାନେ ବ୍ୟବହାର କରୁଛନ୍ତି, ସେ ବାସନକୁସନ ଗୁଡ଼ିକ କେତେ ମାତ୍ରାରେ ପରିଷ୍କାର, ଖାଦ୍ୟ ପ୍ରଣାଳୀଟା କେଉଁଭଳି ଭାବରେ ହେଉଛି, ସେଇଟା ଆଜ୍ଞା ଭଲ ହେବା ନିହାତି ଦରକାର।
ବିଭିନ୍ନ
ଆମେ ବି ଶୁଣିଛୁ କି ସାର ପ୍ରୟୋଗ କରାଯାଉଛି, ଯେଉଁ ଖାଦ୍ୟ ଜଲ୍ଦି ଭାତଟା ରାନ୍ଧିବା ପାଇଁ ସାର ପ୍ରୟୋଗ କରାଯାଉଛି। ତ ସେଇଟା ବହୁତ ନିନ୍ଦନୀୟ ଘଟଣା। ସେମିତି ନକରି ଯେମିତି ସାଧାରଣ ଭାବରେ ଆମେ ଘରେ ରୋଷେଇ କରୁଛେ, ସେମିତି ଯଦି କରାହୁଏ ତାହେଲେ ଅତି ଭଲ କଥା। ସେଇଟା ପ୍ରସ୍ତୁତ କରି ଦେଉଛନ୍ତି, ଆମ ଜୀବନ ପ୍ରତି ଆଜ୍ଞା ବିପଦ ଅଛି। ଆମେ ଗୋଟେ ଖୁସିରେ ଧାଇଁ ଆସୁଛୁ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଏଠି ଯଦି ସେଇଭଳି ଭାବରେ ଖାଦ୍ୟ ଆମେ ଯଦି ଚାହୁଁଛୁ, ଆମେ ଟିକେ ମାନେ ବେଶୀ ମସଲା ଜାତୀୟ ନ ହେଉ, କମ୍ ମସଲା ଜାତୀୟ ଖାଦ୍ୟ ହେଉ, ସନ୍ତୁଳିତ ଆହାର ଟିକେ ଆମକୁ ମିଳୁ, ପଇସା ଖର୍ଚ୍ଚ ହେଉ ବରଂ ଭଲ ଖାଦ୍ୟ ଟିକେ ମିଳୁ ଆଜ୍ଞା। ଖରାପ ଖାଦ୍ୟ ଆମେ କେବେ ବି କେହି ବି ଚାହିଁବୁନି ନିଜ ଦେହ ଖରାପ କରିବା ପାଇଁ।
ଦେଖନ୍ତୁ, ବିଗତ କିଛି ଦିନ ଧରି ଆମର ଗଣମାଧ୍ୟମରେ ପ୍ରକାଶ ହେଉଥିଲା କି କାକଟପୁରରେ ଯେଉଁ କିଛି ହୋଟେଲ ଅଛି ଏବଂ କିଛି ଜଳଖିଆ ଦୋକାନ ଅଛି, ସେଠି ବହୁତ ଖରାପ ଖାଦ୍ୟ ପରିବେଷଣ କରାଯାଉଛି। ତେଣୁ ସେଥିପାଇଁ ପୋଲିସ ଆଉ ପ୍ରଶାସନର ମିଳିତ ସହଯୋଗରେ ଆଜି କାକଟପୁର ଅଞ୍ଚଳରେ ଯେତିକି ହୋଟେଲ ଅଛି ଏବଂ ଢାବା ଅଛି, ତା ଉପରେ ଚଢ଼ଉ କରାଯାଇଥିଲା। ଆମ ସାଥିରେ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଆସିଥିଲେ କମିଶନର ତରଫରୁ ଏବଂ ସେ ବି ଆମକୁ ସହଯୋଗ କରିଥିଲେ। ଏଥିରେ ପ୍ରଶାସନର ସହଯୋଗରେ ଆମେ କିଛି ଖରାପ ହୋଇଯାଇଥିବା ଖାଦ୍ୟକୁ ମଧ୍ୟ ନଷ୍ଟ କରାଯାଇଛି ଏବଂ ସେମାନଙ୍କୁ ୱାର୍ଣ୍ଣିଂ କରାଯାଇଛି। ଯେହେତୁ ଏନଫୋର୍ସମେଣ୍ଟ ଚାଲୁ ହୋଇଛି, ସେମାନଙ୍କୁ ଖରାପ ସେମାନଙ୍କୁ ୱାର୍ଣ୍ଣିଂ କରାଯାଇଛି। ଯଦି ଭବିଷ୍ୟତରେ ଏଇଭଳି ଖରାପ ଖାଦ୍ୟ ସେମାନେ ପରିବେଷଣ କରନ୍ତି, ତାହେଲେ ବାଧ୍ୟ ହେଇକି ଆମେ ଲିଗାଲ ଆକ୍ସନ୍ ନେବୁ, ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନେବୁ। ସେଇ ଖରାପ ଖାଦ୍ୟକୁ ପୋଲିସଙ୍କ ପ୍ରେଜେନ୍ସରେ ଏବଂ ଫୁଡ୍ ସେଫ୍ଟି ଅଫିସରଙ୍କ ପ୍ରେଜେନ୍ସରେ ତାକୁ ସର୍ଫ ପକାଇ ନଷ୍ଟ କରାଯାଇଛି ଏବଂ ମାଲିକଙ୍କୁ ମଧ୍ୟ ୱାର୍ଣ୍ଣିଂ କରାଯାଇଛି।